ନମସ୍କାର, welcome to my YouTube channel Kitchen Mind Life. ଆଜି ବନେଇବା ଖିର ପୋଡ଼ ପିଠା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଖିର ପୋଡ଼ ପିଠା ପାଇଁ ମୁଁ ନେଇଛି ନଡ଼ିଆ କୋରା, ନଡ଼ିଆ, ଗୁଜୁରାତି 4-5ଟା ଛେଚିକି ରଖିଛି, ଚିନି, ଅରୁଆ ଚାଉଳକୁ 3ରୁ 4 ଘଣ୍ଟା ହେବ ଭିଜେଇକି ରଖିଛି, ଆଉ 1 ଲିଟର କ୍ଷୀର। ମୁଁ ଏଇ କପ୍ରେ ମାପିକି ସବୁ ନେବି। ମାପିକି ଯଦି ଆପଣ କରୁଛନ୍ତି ତାହେଲେ ଆପଣଙ୍କ ଖିର ପୋଡ଼ ପିଠା ବହୁତ ହି ଭଲ ହେବ। ତ ମୁଁ ଏଇ କପ୍ରେ 1 କପ୍ ଚାଉଳକୁ 3 ଘଣ୍ଟା ହେବ ଭିଜେଇକି ରଖିଛି। ଆପଣ ଚାହିଁଲେ ଏଠି ବସୁମତୀ ଚାଉଳ ମଧ୍ୟ ୟୁଜ୍ କରିପାରିବେ। ଏବେ ଚାଉଳକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଚାଉଳକୁ ଭଲ ଭାବରେ ବାଟି ନେବା। ଚାଉଳ ବାଟିବା ପାଇଁ ମୁଁ ଅଧା କପ୍ ପାଣି ଏଥିରେ ଦେଇଦେଲି ଆଉ ଭଲ ଭାବରେ ବାଟି ନେଲି। କୌଣସି ଏକ ଜାଗାରେ ଏହାକୁ କାଢ଼ି ନେବା ଆଉ ଅଧା କପ୍ ପାଣି ଏଇ ଚାଉଳ ବଟାରେ ଦେଇଦେବା। ଚାଉଳ ଦେଇକି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏହି ଚାଉଳ ବଟାରେ ମୁଁ 1 କପ୍ ପାଣି ୟୁଜ୍ କରିଛି। ତାପରେ ଗୋଟେ ମୋଟା କଡ଼େଇ ବସେଇ ନେବା ଆଉ ସେଥିରେ ଦେଇଦେବା ଗୋଟେ ବଡ଼ ଚାମଚ ଘିଅ ଆଉ କାଜୁ 8ରୁ 10ଟାକୁ ଭାଜି ନେବା। ଏଇଟା ଅପସନାଲ୍ ଅଛି, ଆପଣ କାଜୁ ନଦେଲେ ମଧ୍ୟ ଭଲ ଲାଗିବ। ତାପରେ ଏଥିରେ ମୁଁ ଯେଉଁ କପ୍ରେ 1 କପ୍ ଚାଉଳ ନେଇଥିଲି ସେଇ କପ୍ରେ 4 କପ୍ କ୍ଷୀର ଦେଇଦେବା। 4 କପ୍ କ୍ଷୀର ୟାନି କି 1 ଲିଟର କ୍ଷୀର। ଦେଖନ୍ତୁ, ମୁଁ 1 ଲିଟର କ୍ଷୀର ନେଇଥିଲି, ପୁରା 4 କପ୍ କ୍ଷୀର ହେଲା। ତାପରେ ଯେଉଁ ଛେଚିକି ରଖିଥିବେ ଗୁଜୁରାତି, ନଡ଼ିଆ କୋରା, କଟା ନଡ଼ିଆ ସବୁ ଏଇଥିରେ ପକାଇଦେବା କ୍ଷୀରରେ। ଯେଉଁ କପ୍ରେ ଆମେ ଚାଉଳ ନେଇଥିଲେ ସେହି କପ୍ରେ ଅଧା କପ୍ରୁ ଟିକେ ଅଧିକା ଚିନି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଭଲ ଭାବରେ ସବୁକୁ ମିକ୍ସ କରିନେବା। ମିକ୍ସ କରିକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଫୁଟିଲାଣି। ଯେଉଁ ଚାଉଳର ବଟା ଅଛି ତାକୁ ଗୋଟେ ହାତରେ ଦେବା, ଗୋଟେ ହାତରେ ଏମିତି ଚଲେଇବା। ଆଉ ଯେତେବେଳେ କରୁଛନ୍ତି ଏବେ ଫ୍ଲେମ୍କୁ ଲୋ ରଖନ୍ତୁ, ହାଇ ରଖିଲେ ଏହା ଗୋଟା ଗୋଟା ହେଇଯିବ ତଳୁ। ଦେଇସାରିଲା ପରେ ଭଲ ଭାବରେ ଏହାକୁ ମିକ୍ସ କରିନିଅନ୍ତୁ। ଏହି ଜନ୍ତୁଣି ଟାଇମ୍ରେ ଫ୍ଲେମ୍କୁ ଯଦି ଆପଣ ହାଇ ରଖୁଛନ୍ତି ତେବେ ଆପଣଙ୍କୁ ଛିଟକିପାରେ, ସେଥିପାଇଁ ଫ୍ଲେମ୍କୁ ଲୋରେ ରଖନ୍ତୁ। ଏବେ ଦେଖନ୍ତୁ, କଡ଼େଇରୁ ଏହା ଛାଡ଼ିଗଲାଣି, ଆମର ଜନ୍ତୁଣି ହେଇଯାଇଛି। ତାପରେ ଗୋଟେ ପ୍ୟାନ୍ ବସେଇ ନେବା ଆଉ ପ୍ୟାନ୍ରେ କଦଳୀ ପତ୍ର ଦେବା। ଆପଣ ଚାହିଁଲେ ବିନା କଦଳୀ ପତ୍ରରେ ବି କରିପାରିବେ, କିନ୍ତୁ ପୋଡ଼ ପିଠା ମାନେ କଦଳୀ ପତ୍ରରେ ପୋଡ଼ିଲେ ତା'ର ଗୋଟେ ବାସ୍ନା ବହୁତ ହି ସୁନ୍ଦର ଆସିଥାଏ। ଏବେ କଦଳୀ ପତ୍ରକୁ ଏଇଭଳି ଦେଇଦେବା। ତା ଉପରେ ଗୋଟେ ଚାମଚ ଘିଅ ଦେଇକି ଘିଅକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଏବେ ଚାଉଳର ଯେଉଁ ଜନ୍ତୁଣି ଅଛି ତାକୁ ଏ କଦଳୀ ପତ୍ର ଉପରେ ଦେଇଦେବା। ଦେଖନ୍ତୁ, ମୁଁ ଏବେ ଦେଇଦେଲି। ଆଉ ପାଣି ହାତରେ ଉପରେ ଭଲ ଭାବରେ ପ୍ରେସ୍ କରିଦିଅନ୍ତୁ, ଏମିତି ସମାନ କରିନିଅନ୍ତୁ। ତାପରେ ମୁଁ ଯେଉଁ କାଜୁ ଭାଜିକି ରଖିଥିଲି ଉପରେ ଦେଇଦେବା। ଏମିତି ସଜେଇ ନେବା। ଏମିତି ସଜେଇଲେ ଭଲ ଦେଖାଯାଇଥାଏ। ଆପଣ ତଳେ ବି ଏମିତି ଦେଇକି ଚାଉଳ ଜନ୍ତୁଣିକି ଦେବେ, ତାହେଲେ ବି ଭଲ ଲାଗିବ। ତାପରେ ଗୋଟେ ଚାମଚ ଉପରେ ଘିଅ ଦେଇଦେବା ଆଉ ଘୋଡ଼ଣୀ ଘୋଡ଼େଇ ନେବା। ଲୋ ଫ୍ଲେମ୍ରେ ଆମେ 25ରୁ 30 ମିନିଟ୍ ଏମିତି ଆମର ପୋଡ଼ପିଠାକୁ ପୋଡ଼ିବା। ଏବେ ଦେଖନ୍ତୁ, ହେଇଗଲାଣି, ମୋର ଅଧା ଘଣ୍ଟା ହେଇଗଲାଣି। ଏବେ ଦେଖନ୍ତୁ, ଚାରିପାଖରୁ ଗୋଲ୍ଡେନ୍ ବ୍ରାଉନ୍ ମଧ୍ୟ ଦେଖାଯାଉଛି। ଏବେ ଗୋଟେ ଥାଳି ନେବା ଆଉ ତା ଉପରେ ରଖିବା ଆଉ ଏମିତି ଦେଖନ୍ତୁ ଲେଉଟେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଉଠିଗଲା। ଆଉ ଦେଖନ୍ତୁ, କଡ଼େଇରେ ମଧ୍ୟ ଆମର କିଛି ବି ଲାଗିନି। ଏବେ କଦଳୀ ପତ୍ରକୁ କାଢ଼ିଦେବା। ମନେ ରଖନ୍ତୁ, କଦଳୀ ପତ୍ରକୁ ଗରମରେ ବିଲକୁଲ ବି କାଢ଼ିବେନି, ଟିକେ ଥଣ୍ଡା କରିକି କାଢ଼ିଲେ ଇଏ ଏକାଥରେ ଦେଖନ୍ତୁ କାଢ଼ି ହେଇଯାଉଛି। ଆଉ କେତେ ସୁନ୍ଦର ଆମର ପୋଡ଼ପିଠା ପୋଡ଼ିଛି। ମୁଁ ଆପଣଙ୍କୁ ଆରପଟ ସାଇଡ଼୍ ମଧ୍ୟ ଦେଖେଇ ଦେଉଛି। ଆପଣ ଚାହିଁଲେ ଏମିତି ମଧ୍ୟ ଖାଇପାରିବେ, କିନ୍ତୁ ମୁଁ ଏଇ ପାଖ ମଧ୍ୟ ପୋଡ଼େଇ ନେବି। ଆମେ ଯେଉଁଥିରେ ପୋଡ଼େଇବା ତାକୁ ଏମିତି ରଖିଦେବା ଆଉ ଏମିତି ଲେଉଟେଇ ନେବା। କେୟାରଫୁଲି ଟିକେ କରନ୍ତୁ, କାରଣ ଖିର ପୋଡ଼ ପିଠା ବହୁତ ହି କଅଁଳିଆ ଥାଏ। ଏବେ ଲୋ ଫ୍ଲେମ୍ରେ ଆଉ 10ରୁ 15 ମିନିଟ୍ ଆମେ ପୋଡ଼ ପିଠାକୁ ପୋଡ଼େଇ ନେବା। ଏବେ ହେଇଗଲାଣି 15 ମିନିଟ୍, କାଢ଼ିକି ଦେଖି ନେବା। ଏବେ ଦେଖନ୍ତୁ, ଫୁଲି ବି ଯାଇଛି ଆଉ କେତେ କଅଁଳିଆ ବି ହେଇଛି। ଏବେ ମୁଁ ଆର ପଟରେ ଲେଉଟେଇକୁ ଆପଣମାନଙ୍କୁ ଦେଖିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କଟିଂ କରିକି ଦେଖେଇଦେବି। ମୁଁ ଏଠି ଗୋଟେ ଭୁଲ କରିଦେଇଥିଲି, ଆପଣ ସେଇ ଭୁଲ କରନ୍ତୁନି। ମୁଁ ଗରମ ଗରମ ଏହାକୁ କାଟି ଦେଇଥିଲି, ସେଥିପାଇଁ ଦେଖନ୍ତୁ ଟିକେ ଲାଗୁଥିଲା ହାତରେ। ଆପଣ ଥଣ୍ଡା ହେଲା ପରେ କାଟନ୍ତୁ, ଦେଖିବେ ବହୁତ ହି ସୁନ୍ଦର ହେବ। ତ ମୁଁ ଯେଉଁ ଗଲତି କରିଥିଲି, ଆପଣ ସେଇ ଭୁଲଟା କରନ୍ତୁନି। ମୁଁ ଥଣ୍ଡା ହେଲା ପରେ ଯେବେ କାଟିଥିଲି, ବହୁତ ହି ଭଲ ଭାବରେ କଟିଥିଲା। ଆପଣମାନଙ୍କୁ ତ ମୁଁ ସବୁ କହିଦେଲି କେମିତି କରିବେ ଖିର ପୋଡ଼ ପିଠା। ତଥାପି ଯଦି ଆପଣମାନଙ୍କର କିଛି ଡାଉଟ୍ ଥିବ, ତେବେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ତେବେ ଗୋଟେ ଲାଇକ୍ ମଧ୍ୟ କରିଦେବେ। ଆଜି ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।